Good morning, welcome back our channel Sunil Memorable Vlog. ତ ଗାଇସ୍, ଖାଇବାରେ ବ୍ୟସ୍ତ। ମୋ ପୁଅ ତ ନାଳ ଦଉଛି। ଆଲୋ, ହାତ କାମୁଡ଼ି ଦେଇଥାନ୍ତା। ଖାଇଦିଅ। ଆଶୀର୍ବାଦ ଟିକେ କରୁଛନ୍ତି ନାଇଁ? ଆଶୀର୍ବାଦ ଟିକେ କର। ସେ ବର୍ତ୍ତମାନ ଖାଇଦେଲେ ଆଳୁ। ବର୍ତ୍ତମାନ ହାଟ ପାଖ ଆମ ସୁଲୁ ଆଉ ସୁଗୁଲୁ ବାବୁ ଦୋକାନକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ଟି ଷ୍ଟଲ୍, ଚା ଦୋକାନ। ମୁଁ ହାଟ କଲାବେଳେ ଏଇଠି ଗୋଟେ ସୁନା ପିଲାଟେ ଖାଇଗଲା। ତ ବର୍ତ୍ତମାନ ଡାକ ବାବୁ ଏଇଠି 100 ଟଙ୍କାରେ ପଡ଼ିଲାଣି କ'ଣ ନେବା ପାଇଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବାସ୍ ଏତିକି। ଦର୍ଶକମାନଙ୍କୁ କିଛି କହିବ ନା? ଆଜି ପଞ୍ଚୁକର ଲାଷ୍ଟ ହାଟ।
ଆଉ ଗୋଟେ ହାଟ କରିଦବା।
ସେଇଥିପାଇଁ ଆଜି ଏତେ ରେଟ୍।
ରେଟ୍ ତ ସବୁବେଳେ।
ହଉ, ଠିକ୍ ଅଛି ଗାଇଜ୍, ମୁଁ ତ ଆପଣମାନଙ୍କୁ ଦେଖେଇଲି, ତଥାପି ପୁଣି ଯାଇକି ଦେଖେଇବି। ଆଉ ଗୋଟେ ଦେବା, ଆଉ ଗୋଟେ ମୁଁ ତାକୁ ଆଣିକି ଆଳୁ ଗୋଟେ ଦଉଛି। ହେଲା। ମୁଁ ବର୍ତ୍ତମାନ ଆଉ ଗୋଟେ ଆଳୁ ନେଇକି ଦେଇଦେଉଛି। ସେ ବର୍ତ୍ତମାନ ଆଶୀର୍ବାଦ କରିବା ପାଇଁ ମୁଁ ଚାହୁଁଛି। ପଞ୍ଚୁକ ମାସ, ଧର୍ମ ମାସ। ହାତ କାମୁଡ଼ି ଦଉଛି ଭାଇ, ମାରିବୁ ନା କ'ଣ? ଆଉ ଖାଇବୁ କୁଆଡ଼େ? ଦେଖ, ସେ କେମିତି ଆଳୁ ଖାଉଛି। ହାଟ ସରିଲା ତମର? ଘରକୁ ବାହାରିଲ କେତେବେଳେ? ରୁହ, ଯିବା, ରୁହ। କାହିଁ ଚାଲି ଚାଲି ଯିବ? ମୋ ସାଙ୍ଗେ ପଳେଇବ। ମାରିବୁ ନା କ'ଣ? ସେତିକି ରୁହ, ଯିବା। ଟିକେ ସମୟ ବସ ଏଠି। କ'ଣ ନଉଛ? ସୋରିଷ ଦେଖ, ମୋ ନନା ସୋରିଷ ନେଇକି ଯାଉଛନ୍ତି। ହାଇ କରିଚାଲ ଟିକେ।
ଝୋଡ଼ଙ୍ଗରା କେତେ? ଝୋଡ଼ଙ୍ଗ
ଏମିତି କର, ଟାଟା କର।
ଆଉ ତିନି ବେଡ଼ା କରିଦେ ଛୋଟ।
ପଞ୍ଚୁକ କେବେ?
ପଞ୍ଚୁକ ଗଲାଣି, ଆଜି ଉଷା ପଞ୍ଚୁକ।
ନାଇଁ, ଗୋଟେ ଲାଷ୍ଟ ଗୋଟେ ହୁଏନି?
କେଜାଣି କୋଉ ହୁଏ।
ସେ ଜାଣିନାହାନ୍ତି, ତାଙ୍କର ମନେ ପଡୁନି। ବସିଥା ହୁଏ, ସାଇଡରେ ବସ, ଖରାରେ କେମିତି ଠିଆ ହଉଛ? ଯିବା ଏକା ବେଳେ ଗଲା ବେଳକୁ। ସାଇଡକୁ ଚାଲ। ଆଉ ଭାଇ ପୁରା ଦେଖ, ଆଖୁ ପୁରା ମାନେ ପାଣି ପିଇ ପିଇ ଲୋକମାନଙ୍କୁ ପୁରା ବ୍ୟସ୍ତ। ଆମର ବି ଏଠି ନୁଙ୍ଗୁନାହାନ୍ତି। କଣ ଖବର? ବେପାର ଠିକ ଠାକ ଚାଲିଛି?
ବେପାର ଟିକେ ମାନ୍ଦା ରହିଯାଏ।
ବର୍ତ୍ତମାନ ମାନ୍ଦା?
ମାନ୍ଦା ଟିକେ, ଶୀତ।
ମୁଁ ତ ଲାଗି ଭାରି ବିଜି ଅଛ।
ଥଣ୍ଡା ଯୋଗୁଁ ଟିକେ ମାନ୍ଦା ରହୁଛି।
ଆଉ କଣ କହିବେ ଭିଉର୍ସ ମାନଙ୍କୁ? ଇଏ ବି ମୋର ଜଣେ ଭାଇ ସବସ୍କ୍ରାଇବର। ଭିଡ଼ିଓ ଭଲ ଲାଗୁଛି?
ବଢିଆ ଲାଗୁଛି। ମୁଁ ଦେଖିଥିଲି, ଏବେ ପରିବା ଦେଖିଥିଲି, ହାଟ ଦେଖିଥିଲି, ସବୁ ଦେଖିଥିଲି।
ଦେଖୁଛ? ଇଏ ବି ମୋ ଭାଇ ଜଣେ ମୋ ସବସ୍କ୍ରାଇବର, ବଢିଆ ଭାଇ।
ଭଲ ଲାଗୁଛି।
ତାଙ୍କ କଥା କହିବା ଶୈଳୀ ବହୁତ ବଢିଆ। ଆଉ ଆପଣମାନେ ଯଦି ହିନ୍ଦୋଳ ହାଟ କେତେବେଳେ ଆସୁଛନ୍ତି, ଭାଇ ତ ଫ୍ରଣ୍ଟରେ ବସୁଛନ୍ତି। ଆଖୁ ରସ ମିକ୍ସିଂ ଫିକ୍ସିଂ କିଛି ନାହିଁ। ପୁଦିନା କ'ଣ ଅଦା, ଯୋଉ ଲେମ୍ବୁ ଅଦା ଯାହା କହିବେ।
ଲେମ୍ବୁ, ଅଦା।
ଆଉ ସେ ଆଇସ୍ ଫାଇସ୍ ବି ଦଉନାହାନ୍ତି, ବେଳେ ବେଳେ ଆଣୁଛନ୍ତି, କିନ୍ତୁ ଯୋଉ ଅନୁସାରେ ଆପଣମାନେ କହିବେ, ଆଇସ୍ ଦରକାର ହେଲେ ଆଇସ୍, ନହେଲେ ନାହିଁ ପ୍ଲେନ୍, ଯୋଉ ଅନୁସାରେ। କିନ୍ତୁ ଏଇଭଳିଆ ଅରିଜିନାଲ ଆଖୁ ରସ ବି ପାଇ ହବନି ଭାଇ। ଏଇଟା ବହୁତ ଗୋଟେ ବଢିଆ ଜିନିଷ। ଧନ୍ୟବାଦ ଭାଇ। ହଉ, ବେପାର କର, ଆମେ ଏଇଠି ଅଛୁ। ଆଉ ଶିଶିର ଭାଇ ଯେତେବେଳେ କିଛି ମନା କଲେ କହିବେନି ବୋଲି, କାହିଁକି ମନା କଲେ ଆପଣ?
ମନା କରିବାର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଟିକେ ହାଟରୁ ଖରିଦି କରିବା ପାଇଁ ଜିନିଷ ହେଲେ ଟିକେ ବହୁତ ଟେନସନ୍ ହେବାକୁ ପଡୁଛି।
ମନା କାହିଁକି କଲେ? ଆଚ୍ଛା, ସେଇଥିପାଇଁ ଆମ କଥା ଟିକେ ଶୁଣିବନି, କିଛି କହିବନି।
ତେଣୁ ମୋ କହିବା ମତଲବ ନାଇଁ, କହିବା ନା କିଛି କହିବା। ଆଜି ଗୋଟେ ଆଜି କାର୍ତ୍ତିକ ମାସର ଲାଷ୍ଟ।
କାର୍ତ୍ତିକ ମାସ କୋଉ ଦିନ ସରିବ? ଲାଷ୍ଟ। ପଞ୍ଚୁକ ହାଟ, ପରିବା ରେଟ୍।
ଆଉ କିଛି ଲୋକ ବି କାଲି ଲାଷ୍ଟ କରୁଛନ୍ତି।
ଆଜି କିନ୍ତୁ ପରିବା ରେଟ୍।
ଆଜି ପରିବା ଭଲ ଟିକେ ଅଛି।
ଆଉ ଯୋଉ ଦିନ ସରିବ ପଞ୍ଚୁକ, ଆମେ କଣ କରିବା?
ପଞ୍ଚୁକ ସରିଲେ ଛାଡ଼ ଖାଇକି ଆମେ ଅପେକ୍ଷା କରିବା।
କଣ କଣ ପରିବା ନେଲ? ପରିବା କଣ କଣ ନେଲ?
ନରସିଂହପୁର ଯିବା।
ବହୁତ ବହୁତ ପରିବା ନେଇଗନି ଦେଖ।
ନଡ଼ିଆ ଗୋଟେ ନିଆ ହେଇଛି ଭୋଗ ପାଇଁ, ଆଉ ଶିମ ମଞ୍ଜି ନିଆ ହେଇଛି ଡାଲମା ଟିକେ କରିବା ପାଇଁ।
କୋଉଟା ସବୁଠୁ ବେଶୀ ରେଟ୍?
ଶିମ ମଞ୍ଜିଟା ଟିକେ ରେଟ୍ ଅଛି 120 ଟଙ୍କା କିଲୋ।
ଆଉ ଆଜି କୁଆଡେ କାମ ଫାମ ନାହିଁ?
ଆଉ କାମ ଅଛି ଆମର ସେ ଧୁନାଳି।
ଆଉ ଦର୍ଶକ ବନ୍ଧୁ ମାନଙ୍କୁ ଆମର କଣ କହିବେ?
ମୁଁ ଏତିକି ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯାହାର ଜାଗା ଅଛି କିଛି ପନିପରିବା ଲଗାନ୍ତୁ, ଯେଉଁଟା ଘରର ଚାହିଦା, ଧନିଆ ପତ୍ର ଆଉ ପିଆଜ, ରସୁଣ,
ଗଛ ଲଗାନ୍ତୁ, ହାତ କାଟିଲାଣି।
ଏସବୁ ଲଗେଇ କିଛି ଆଡ଼ଜଷ୍ଟ କରନ୍ତୁ, ଯେଉଁଟାକି ମାର୍କେଟରେ ଆମର।
ଓକେ ଓକେ, ଧନ୍ୟବାଦ। ହାତ କାଟିଲାଣି ମୋର।
ଆଉ thank you.
ଆଉ ଶିଶୁର ହେରିକା ଆମେ ଦିନେ ଗୋଟେ କରିବୁ ଗୋଟେ ଫିଷ୍ଟରେ, ଆପଣମାନେ ବି ଦେଖିବେ। ଓକେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍, ଆଉ କିଛି ମତାମତ କମେଣ୍ଟ କରନ୍ତୁ।
ସେଇଦିନ।
ଓକେ, କ'ଣ କଲର ମାରିବେନି ଭାଇ, କଲର ମାରିବେ ମତେ, ସେ ଭାଇକୁ ମାରିବେନି। ଏଇଠି ଆମର ଦେଶୀ ଟମାଟର ଭାଇ ବିକୁଛନ୍ତି। ମୋ ଭାଇ ଆଖୁ ଭାଇଙ୍କ ପାଖରେ ଏଇଠି ଭାଇଙ୍କର ତ ତାଙ୍କେ ସରିନି, ଭାରି ମନ ଦୁଃଖ।
ଦେଶୀ ଟମାଟର, ଦେଶୀ ଟମାଟର।
ଭାଇ, ଡେଲି ଆପଣ ଆସୁଛନ୍ତି?
ହଁ, ଡେଲି।
ଆପଣ ଏଇଠି ଡେଲି ଆସୁଛନ୍ତି?
ହଁ,
ଦେଖନ୍ତୁ, ବଢିଆ ଟମାଟର ଫ୍ରେଶ ଅଛି, କିନ୍ତୁ ସରୁନି।
ଦେଶୀ ଟମାଟର।
ଲୋକ କୁଆଡ଼େ ସିଆଡ଼େ ପଳଉଛନ୍ତି ସବୁ। ଦେଖନ୍ତୁ, ଭାଇଙ୍କୁ ଆପଣମାନେ ବି ଚିହ୍ନିଥାନ୍ତୁ, ଭଲ ରେଟ୍ରେ ଭାଇ ବି ଦେବେ।
ଏ ହାଇ କରିଦେ, ଏ ହାଇ କରେ।
ଭାଇ, କେତେ ରେଟ୍?
50।
50। ଦେଶୀ, ପୁରା ପିଓର ଦେଶୀ। ଦେଖନ୍ତୁ, ଆଉ କୋଉଠୁ ଏଇଟା?
କନ୍ତା ପିଲା ଆମ ପାଖ।
ଆରେ ଭାଇ, ପାକିସ୍ତାନରେ 300 ଟଙ୍କା କିଲୋ, ଏଇଟା ଆମର 50 ଟଙ୍କା ହେଲେ କିଛି ଅସୁବିଧା ନାହିଁ, ତଥାପି ବହୁତ ଶସ୍ତାରେ।
ଦେଖିଲ କେତେ ବଢିଆ। ହେଲେ ମୁଁ ଦେଖୁଛି ସେତେବେଳେ ବହି ଯାଉ, ଟିକେ କମ ଲୋକ ନେଇଯାଆନ୍ତୁ, ଟିକେ ଟଙ୍କା 2 ଟଙ୍କା କମ କରିଦିଅ, ଲୋକ ନେଇଯାଆନ୍ତୁ। ଭାଇ ହସୁଛନ୍ତି, ମାନେ କିଛି ହେଇନାଇଁ ପାର, କିନ୍ତୁ ତଥାପି ମନ ଦୁଃଖ ନାହିଁ ଭାଇଙ୍କର, କେତେ ଖୋଲା ହୃଦୟ ନାଇଁ। ହଉ, ଟିକେ କମ କରି ବିକି ବୁକା ଦିଅ, ପଳେଇବ ଜଲ୍ଦି ନା, ନାଇଁ କି ଭାଇ? ମୁଁ ଯାଉଛି ବର୍ତ୍ତମାନ ହେଇଠିକୁ, ମୋ ଭାଇ ଯୋଉ ଦେଇଛନ୍ତି ଆମ ସାହିରୁ। ଏଇଠି ନନା ଯିବା ନା ଆଉ 2 ମିନିଟ୍ ବସିବ? ହାଟଟା ଟିକେ ବୁଲ, ଘରକୁ ଗଲେ କଣ କରିବ?
କଙ୍କଡ଼ା ଭାଇ ଖାଇଛ ତମେ, ମୁଁ ସବୁ ଦେଖି ସାରିଲିଣି।
ଭାଇ କହନି କେତେ କଙ୍କଡ଼ା ଖାଇନା ମିଳୁଛି ଫ୍ରିରେ ନା। ବସରେ ଗୋଟେ କିଏ ଝିଅଟେ ଯାଉଛି, ଅନେଇ ଅନେଇ ଆଡକୁ ହେଲା, କିଏ ଯାଉଛି ଅନେଇ ଅନେଇ, ଆମର କଣ ଗଲା ଅନଉ ନାଇଁ କି ଭାଇ?
ଆଉ
ବସରେ ଗୋଟେ ବଇଛି, ଭାଇଙ୍କର କିଏ ବୋଧେ ଲାଗିବ କଣ ବୋଧେ, ନାଇଁ ଶାଳି ଫାଳି ଲାଗିବ।
ନାଇଁ ମ, ଶାଳୀ ନାହିଁ,
ଆଉ କିଏ ଅନେଇଲା ଇଆଡେ?
ଚିହ୍ନା ଚିହ୍ନା ସବୁ ଲୋକ।
ଯିବା କି? ଖାଲି ତରବର ହଉଛ କେଁ ପାଇଁ? କଣ ଗଲେ କରିବ କି?
ନାଇଁ, ଗଲେ ଅଛି ଟିକେ କାମ
ନନା ଦେଖ, ଖାଲି ତରବର ହଉଛନ୍ତି। କଣ କାମ ଅଛି କହିଲ? କଣ କାମ ଅଛି?
ଅଛି ଟିକେ, ଗୋଟେ ଜାଗାକୁ ଟିକେ ଯିବାର ଅଛି ସେଇପରି।
କୋଉଠିକି? ହଉ ଠିକ ଅଛି, ଆଉ ଭିଡ଼ିଓ କରିହବନି, ବହୁତ ଲମ୍ବା ହେଇଗଲାଣି। ମୁଁ ନନାଙ୍କ ଘରକୁ ନେଇକି ଯିବି ଏବେ, ତାଙ୍କୁ ଛାଡ଼ିବି, ସେ କୋଉଠି ଗୋଟେ ଯିବେ, ତାଙ୍କ କାମ ଅଛି। ଆଉ ପଞ୍ଚୁକର ଲାଷ୍ଟ ହାଟ, ଆଉ ଆଜି ପ୍ରବଳ ରେଟ୍ ସବୁ ଅଛି। ଫୁଲକୋବି 2ଟାକୁ 50, ଗୋଟିକୁ 25, ଆଉ ବନ୍ଧାକୋବି ଗୋଟାକୁ 30। ଦେଖନ୍ତୁ, ହାଟରେ ଏତେ ଭିଡ଼ ନାହିଁ, ଫାଙ୍କା ଅଛି ଟିକେ, ବଟ୍ ରେଟ୍ ବହୁତ ଅଧିକା ଅଛି, କାରଣ ଆଇଁଷ ଫାଇଁଷ କେହି ଖାଇବେନି ନା, ସେଇଥିପାଇଁ। ଏପଟେ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଯିବା ଟିକେ ଦେଖିଦେବା। ଫୁଲ କେତେ କିଅ? ଦେଖ, ଫୁଲ ଯୋଡ଼ା 50।
ଯୋଡ଼ା 50, ଗୁଟି 30, ଟମାଟୋ 40, ଭେଣ୍ଡି 40। ହଁ, ଗୋଟିଏ 30, ଯୋଡ଼ା 50।
ପଞ୍ଚୁକ ବୋଲି ସବୁ ରେଟ୍ କରିଦଉଛନ୍ତି, ଆଉ
ରେଟ୍ ଖାଲି ଶସ୍ତା।
ଛାଡ଼କା ହେଲେ ଶସ୍ତା ହବ,
ହଁ, ଖାରପାଣିଆ ଶସ୍ତା।
ଖାର ପାଣିଆ ଶସ୍ତା। ତ ମୁଁ ବୁଲୁଛି, ଏଇ ପିଲାଟାକୁ ଦେଖିଦିଅ, ବୁଲୁଛି। ଦେଖ, ମୋ ବ୍ୟାଗରେ କିଛି ନାହିଁ, ବ୍ୟାଗରେ କିଛି ବି ନାହିଁ, କାରଣ ଯୋଉ ରେଟ୍ ହେଇଛି ମୁଣ୍ଡ ଖରାପ, କିଛି ନେଇ ହଉନି। ଫୁଲ 20, ବନ୍ଧା 20। ଭେଣ୍ଡିଟା କେତେ? ଭେଣ୍ଡି 50। ତ ଦେଖନ୍ତୁ, ଫୁଲ 20, ବନ୍ଧା 20, ସେପଟେ ଫୁଲ 25 କହୁଥିଲେ। କଣ ନେବି ମୁଁ କିଛି ଜାଣିପାରୁନି ସାର୍, ରେଟ୍ ମାନେ ମୁଣ୍ଡ ଖରାପ ରେଟ୍। କଣ ନେବି? ମୋ ଦାଦା ପୁଅକୁ ଡାକିଲି ଆଜି ଆସିବା ପାଇଁ, ଆସିଲାନି। ମୁଁ ଆଜି ଏକା ଆଜି ହାଟରେ, ତ ଏକା ଆସିଲେ ତକଲିଫ ଟିକେ, କାରଣ ସୁଟ୍ କରିବ ନା ଆଡ଼େ ମୁଁ ଭିଡ଼ିଓ କରିବି, ଟେନସନ୍। ଧନିଆଟା କେତେ? ଧନିଆ 2 ବିଡ଼ା,
ଦେଖ ବିଡ଼ା, ଦେଖ ସାର୍, ଦେଖ ବିଡ଼ା ନିଅ।
ଆଉ ଗୋଟେ ଦବନି? ଭାଇ ଦେଇଦେଲେ।
ଦି ବିଡ଼ା 10, ତିନି ବିଡ଼ା ଦିଆ ହଉନି।
କୁଚକୁଚା ହେଇଯିବନି ତଳେ ରଖିଦେଲେ? ହଁ, ଦେଇଦିଅ ମୁଁ। ହଉ, କୁଚକୁଚା। ମୂଳା 3ଟା ଲାଗେ।
ହଁ, ତିନିଟା 10।
ମୁଁ ନେଇଗଲି ଧନିଆ, କିଛି ବର୍ତ୍ତମାନ ନେଇନି, ଭାଇଙ୍କଠୁ ବଇନ କରିଦେଲି। ତାପରେ ଧୀରେ ଧୀରେ ଆଗକୁ ଯିବା, ତାପରେ କଣ ନବା। ଆଉ ମୋର ଧନିଆ ପୁରା ତାଜା ଧନିଆ, ଏଇଟା ପିଆଜ, ଏଇଟା ମୂଳା, ପୁରା ପୁରା ତାଜା। ଦେଖ, ଶାଗ ବି ପୁରା ଫ୍ରେଶ, ଆଜି ବୋଧେ ସକାଳର କଟା ହେଇଯିବ ବୋଧେ। ଏଇଟା ତଳି ସବୁ ଦେଖିଦିଅ, ତଳି ଲଙ୍କା ତଳି, ବାଇଗଣ ତଳି, ପିଆଜ ତଳି, ସବୁ ଏରା ତଳି।
ବେପାରରେ ମୁଁ ଏମିତି ଦେବିନି।
ଭାଇ ପୁରା କରିଦିଅ, ଦେଖିଦବ ଆଇବ ଭିଡ଼ିଓଟା ୟୁଟ୍ୟୁବ। ଲଙ୍କା, ଅଦା, ଆଳୁ, ଟମାଟୋ। ଟମାଟୋ ଆଜି କେତେ? ଟମାଟୋ ଦେଖ 50। ପିଆଜ, ରସୁଣ, ଏସବୁ ଚାରା ଦେଖ ଚାରା। ମୁଁ ଧନିଆ ନେଇଯାଇଛି। କୋବିଟା କେତେ? ଏଁ ଦେଖ, ଫୁଲକୋବି 2ଟାକୁ 50। ଲଙ୍କା ଆଉ ରସୁଣ, ଏପଟେ ବି ଫୁଲକୋବି। ଆଉ ଆଗରେ ଦେଖାଉଛି ମୁଁ କଣ କଣ ଅଛି। ଦେଖନ୍ତୁ, ଆଜି ଏତେ ଲୋକ ନାହାନ୍ତି। ପଞ୍ଚୁକର ଲାଷ୍ଟ ହାଟ, କାରଣ ପଞ୍ଚୁକ ଆଉ ସରିବ, ସରିଲା ପରେ ଏଠି ଲାଷ୍ଟ ହାଟ, ତାପରେ ପୁଣି ପରିବା ଶସ୍ତା ହବ। ଆଉ କଣ? ଏଇଟା କୋବି, ଏଇଟା ବି କୋବି, 30 50 କହିକିନି। ଦେଖ, ବନ୍ଧାଟା ବନ୍ଧା
ଏଇଟା ଆଜ୍ଞା 25 ଟଙ୍କା, ଏଇଟା 30 ଟଙ୍କା।
25 ଆଉ 30।
ଏପଟେ ଶାଗ ଆଉ ସବୁ ମାଟିର ଜିନିଷ, ଆଉ ତାପରେ ସବୁ ଡଲା କୁଲା ଏଇଟା ସବୁ। ଆଉ ଏପଟେ ଡଙ୍ଗା, ଯୋଉ ଭସେଇବେ କାର୍ତ୍ତିକ ମାସରେ ଡଙ୍ଗା। ଦେଖ, କାର୍ତ୍ତିକ ମାସରେ ଯୋଉ ଡଙ୍ଗା ଭସା ହବ ସବୁ ଅଛି। ମାନେ ବହୁତ ବହୁତ ଜିନିଷ ଯାହା ହଉ ହାଟକୁ ସବୁ ଆସୁଛି, ଆଗରୁ ଏତେ ଆସୁନଥିଲା। ଆସ ଗୁପଚୁପ ଏଇଠି। ମୁଁ ଗୋଟେ ତେଲଟେ ନେଇଯାଏ, ରିଫାଇନ୍ ତେଲଟେ। ବର୍ତ୍ତମାନ ଆମ ଟୋକା ଏଇଟା ବିକୁଛି ସେ ଆଳୁ, ପିଆଜ, ବାଇଗଣ, ଟମାଟୋ। ତ ମୁଁ ବର୍ତ୍ତମାନ ଟମାଟୋ ବାଛୁଛି। ବର୍ତ୍ତମାନ ବନ୍ଦ ହେଇଗଲା ଖଡ଼ଖଡ଼ ସାଉଣ୍ଡ।
ଆଜି ଟମାଟର କିନ୍ତୁ ଛୋଟ ଛୋଟ ରା।
ହଉ, ମୁଁ ବାଛି ସାରେ ଟମାଟୋ, ତାପରେ ଭିଡ଼ିଓ କରିବି ଆଉ ନହେଲେ ହଉନି ନା। ଏଇ ସବୁ ଜିନିଷ ମୁଁ ନେଇ ସାରିଲି। ଆଉ ଭାଇଙ୍କ ହାଟରେ ଆମେ ବସିଛୁ। ଦେଖନ୍ତୁ, ଭାଇ ଆମର ନେଦି ହେଇକି ବସିଛନ୍ତି, ରେଷ୍ଟ ନେଉଛନ୍ତି। ହେଇଗଲା ଆମର, ତାକୁ ଭର୍ତ୍ତି। ହାଟ ବର୍ତ୍ତମାନ ମୋର ଖତମ, ସବୁ ମୁଁ ନେଇ ସାରିଲି ହାଟରୁ। ବର୍ତ୍ତମାନ ବ୍ୟାଗ୍ କୋଉଠି ରଖାହବ। ସବୁ ଏବେ ୱାଇଣ୍ଡ ଅପ୍ କରିବା, ତାପରେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାହବ। ପଞ୍ଚୁକ ସରିଲା ପରେ ଛାଡ଼ଖାଇରେ ଗୋଟେ ଦମଦାର ଚିକେନ କି ଯାହାହେଲେ ଗୋଟେ କରିବା, ଭିଡ଼ିଓ ଆସିବ। ଆଉ ହାଟକୁ ବର୍ତ୍ତମାନ ଏଇଠି ଏଣ୍ଡ କରାହଉଛି। Bye bye.